ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। ରହୁଛି।
ରହୁଛି ଦେ, ତାହେଲେ ଦମରେ ବସେଇବା।
ହଁ, ବସାଅ।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଗୋଟେ ୟୁନିକ୍ ଆଇଟମଟା ହବ। ଆପଣମାନେ ତ ସବୁବେଳେ ଚିକେନ ବିରିୟାନି ଖାଇଥିବେ, ମଟନ ବିରିୟାନି ଖାଇଥିବେ। ଆଜି ଗୋଟେ ଫିସ୍ ବିରିୟାନି ହବ। ସେଥିପାଇଁ ଆମେ ଫିସ୍ ସବୁ ନେଇ ଆସିଛୁ। ତା ସାମଗ୍ରୀ ସବୁ ଏଠି ଥୁଆ ହେଇଛି, ଦେଖିଦିଅନ୍ତୁ। ଆଉ ମ୍ୟାଡ଼ାମ ଆଜି ବନେଇବେ ପୁରା ବଢ଼ିଆ ସେ। ତମେ ବନେଇବ?
ହଁ, ମୁଁ ବନେଇବି।
ପୁରା ମନ ଧ୍ୟାନ ଦେଇକି ବନେଇବ।
ହଁ।
ଜଣେ ଭାଇ ବି ମୋର କମେଣ୍ଟ କରିଥିଲେ, ଭାଇ ଗୋଟେ ଫିସ୍ ବିରିୟାନିଟା ହଉ। ଆଉ ଆଜି ଫାଇନାଲ ଫିସ୍ ବିରିୟାନିଟା ହବ। ବହୁତ ଦିନ ପରେ ଆଜି ଗୋଟେ ଫିସ୍ ବିରିୟାନି ହବ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ ହଉଛି। ଫିସ୍ ବିରିୟାନି କେବେ ବି ଆମେ ଖାଇନାହାନ୍ତି, ଫାଷ୍ଟ ଟାଇମ୍ ଖିଆ ହବ ଫିସ୍ ବିରିୟାନି। ସତରେ ସାଙ୍ଗମାନେ, କେବେ ଖାଇନୁ, ଫାଷ୍ଟ ଟାଇମ୍ ଖିଆ ହବ। ଫିସ୍ରେ କେମିତି ବିରିୟାନି ହୁଏ ଆମକୁ ଏତେ ନଲେଜ ବି ନାହିଁ, ତଥାପି ଆମେ କରିବା। ପ୍ରୋସେସରେ ଆପଣ ଏମିତି ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହଉଛି, ନା କ'ଣ?
ହଁ।
ଚାଲ ତାହେଲେ, ଆଉ ଡେରି ନ କରି ଗ୍ୟାସ୍ ଫ୍ୟାସ୍ ଲଗେଇକି ରେଡି କର ମାଛ ଫାଛ ଭାଜିକି ଆଉ,
ରେଡି କରିବା। ଚାଲନ୍ତୁ, ଆଗ ମାଛ ଗୁରା ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇ ଦେଇକି ରେଡ଼ି କରିଦେବା। ଆଜି ଫିସ୍ ବିରିୟାନି ହେବ। ଆଜି ସବୁବେଳେ ତ ମଟନ୍ ବିରିୟାନି, ଚିକେନ୍ ବିରିୟାନି ହେଉଛି, ଆଜି ଫିସ୍ ବିରିୟାନି। ଧୋଇଦେଲେ, ଏଥର ଲୁଣ ହଳଦୀ ଗୋଳେଇଦେବା। ହଳଦୀ ଦିଅ, ଲୁଣ ଦିଅ। ମାଛ ପୁରା ରେଡ଼ି। ଚାଲନ୍ତୁ ଏବେ ଭାଜିବା। ଏବେ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିଦେବା, ତାପରେ କଡ଼େଇଟା ବସେଇବା। କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ମାଛ ପକେଇବା।
ଟିକେ ପଲଟେଇକି ଦେଖିବା ସାଙ୍ଗମାନେ, ମାଛଟା କ'ଣ ହେଲାଣି। ହଁ, ଗୋଟେ ସାଇଡ୍ ହେଇ ଆସିଲାଣି।
ହଁ, ହେଇଗଲା।
ବାহ, ଏକାଥରେ ସବୁ ଗୁଡ଼ା ପଲଟିଗଲା ଆଉ। ବାସ୍, ଗୋଟେ ସାଇଡ୍ ପୁରା ହେଇଯାଇଛି ନା କି? ଆଉ ଗୋଟେ ସାଇଡ୍ ହବ ଆଉ।
ମାଛ ଭଜା ହେଇଗଲାଣି, କାଢ଼ିଦେବା। ଗୋଟେ ବାରି ହେଇଗଲା, ଆଉ ଗୋଟେ ବାରି ପକେଇଦେଲେ ହେଇଯିବ ଆଉ। ଏଇ ବାରିଟା ବି ହେଇଗଲା, କାଢ଼ିଦେବା। ମାଛ ଭଜା ପୁରା ରେଡ଼ି। ତାପରେ ଆଳୁ ତକ ଭାଜିଦେବା। ଆଳୁ ତକ ଛାଣି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଦେବା ଗୋଟା ମସଲା, ତାପରେ ପିଆଜ ଦେଇଦେବା। ପିଆଜ ହେଇଗଲାଣି, ଲଙ୍କା ଗୁଣ୍ଡ ଦେଇଦେବା, ତାପରେ ହଳଦୀ ଗୁଣ୍ଡ, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପେଷ୍ଟ। ତାପରେ ଦେବା ଲୁଣ, ମିଟ୍ ମସଲା। ଆମର ଫିସ୍ରେ ବି ମିଟ୍ ମସଲା, ଆମର ମଟନ୍, ଚିକେନ୍, ମାଛ ଯାହା ହେଲେ ମିଟ୍ ମସଲା। ଏବେ ପକେଇଦେବା ଟମାଟୋ। ଟମାଟୋ ଟିକେ ପକେଇଦେବା। ପକେଇ ଦେଇକି ତାକୁ ଟିକେ 5 ମିନିଟ୍ ଘୋଡ଼େଇ ଦେବା, ଟମାଟୋ ଟିକେ ସିଝିଯିବ। ତାପରେ ଏପଟେ ଭାତଟା ବସେଇଦେବା, ଗ୍ୟାସଟାକୁ ଅନ୍ କରିଦେବା। ସେପଟେ ତରକାରୀ ହଉ ହଉ, ଏପଟେ ଭାତଟା ବସେଇଦେବା।
ମସଲା ହେଇଗଲାଣି?
ଦେଖିବା।
ଦେଖିଦିଅ, ଦେଖିଦିଅ। ମସଲା ପୁରା ରେଡି ହେଇଗଲାଣି ଆଉ।
ହଁ, ହେଇଗଲାଣି। ଆଳୁ ପକେଇଦେବା ଏଥର।
ହଁ, ଆଳୁ ପକଉ, ଆଳୁଟା ପୁଣି ସିଝିବ ନା।
ଆଳୁ ପୁରା ବିରିୟାନି ସାଇଜର କରିଦେଇଛ ନାଇଁ କି?
ହଁ।
ବାह, ଆଳୁ ନହେଲେ ବିରିୟାନୀର ମୂଲ୍ୟ କିଛି ନାହିଁ। ଆଉ ଆଳୁଟା ନିହାତି ଦରକାର ନାଇଁ?
ହଁ।
ଆଳୁ ଦଳିକି ଟିକେ ଚକଟିକି ଟିକେ ଖାଇବୁ, ଯୋଉ ମଜା ଲାଗିବ ବିରିୟାନି। ଫିସ୍ ବିରିୟାନି କ'ଣ ଲାଗିବ ମୁଁ ତ ଜାଣିନି, କିନ୍ତୁ ଆମେ କରୁଛନ୍ତି ହେଲା ପୁରା ଚିକେନ ବିରିୟାନି, ମଟନ ବିରିୟାନି ଯେମିତି ହୁଏ, ଆମେ ସେମିତି ମସଲା ଦେଇ କରୁଛୁ। ଦେଖିବା, ତାପରେ ଯାହା ଜଣା ପଡ଼ିବ କ'ଣ ହଉଛି, ମୁଁ ଖାଇକି କହିବି ଆପଣମାନଙ୍କୁ ଆଉ, ନାଇଁ କି?
ହଁ।
ପାଣି ଫୁଟିଗଲାଣି, ବର୍ତ୍ତମାନ ଟିକେ ଗୋଟା ମସଲା କ'ଣ ପକେଇ ଦିଅ ବାସ୍ନା ପାଇଁ। ତାପରେ ତେଲ ଟିକେ ହାଲକା ଦିଅ, ବାସ୍।
ତେଲ ଟିକେ ଦେଇଦବା। ଲୁଣ ଦବା, ତାପରେ ଦବା।
ତମେ ଯେମିତି ଗୋଟେ ଲୋକ ଟିକେ ମନ ପକେଇବା କଥା ନା, ଦହିଟା ଆଣିଲିନି।
ମୁଁ ତ ଭୁଲି ଯାଇଛି ଆଉ।
ରାଇତା ଟିକେ ବନେଇଥାନ୍ତୁ, ଦହି ଆଣିଲିନି। ରାତି 10ଟା ହେଲାଣି, ଆଉ ଏଇନା କୋଉଠି ଦହି ମିଳିବ, ମୁଁ ଯାଇକି ଆଣିବି?
ହଁ, ନହେଲେ ଚଳେଇଦେବା, କଣ ହେଲା?
ଖାଲି ପିଆଜ କାମୁଡି କାମୁଡି ଖାଇଦେବା।
ହଁ।
ଓ, ବେକାରିଆ ଲୋକଟା ଗୋଟେ, ଛେତ୍। ହଁ, ତ ଏଇଟା ଭଲ ଲାଗିଲାନି।
ମନେ ପଇଲାନି ଆଉ।
ଦହିଟା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ତ ଯାହା ମନେ ପଡିଥାନ୍ତା, ସନ୍ଧ୍ୟାବେଳେ ଗେଷ୍ଟ ପଳେଇଲେ, ତାଙ୍କ ଚର୍ଚ୍ଚାରେ ରହିଗଲି, ସେଥିପାଇଁ ଭୁଲିଗଲି, ବୁଝିପାରିଲ ନା?
ଆଚ୍ଛା, ମୁଁ ଚାଉଳ ପକେଇ ଦଉଛି ତାହେଲେ।
ହଁ, ପକେଇଦିଅ।
ଲୁଣ ଟିକେ ଦେଇଦେବା ନାଇଁ?
ହଁ, ମୁଁ ଟିକେ ଗୋଳେଇ ଦଉଛି ଆଁ।
ଗୋଳେଇ ଦିଅ, ଗୋଳେଇ ଦିଅ। ତାପରେ ପୁଦିନା ପତ୍ର ଟିକେ ଦେଇଦେବା ବାସ୍ନା ପାଇଁ। ତାପରେ ତ ଘୋଡ଼େଇ ଦେବା ଆଉ।
ହଁ, ଦିଅ। କଷା ରେଡି ହେଇଗଲାଣି, ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା।
ବାଇରେ କି କଲର କରିଦେଲଣି ମ, ପୁରା ମଟନ ଝୋଳ ଭଳିଆ ଦେଖାଗଲା ଯେ।
ହଁ।
ଆଁ, ମାଛ ପକେଇବା?
ହଁ, ପକାଅ।
ଡାଇରେକ୍ଟ ଢାଳିଦବା ନାଇଁ? ବାह, ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ। ପୁରା ମସ୍ତ ହେଇଗଲାଣି ମ ତରକାରୀଟା ଆଜି। ତାହେଲେ ଫିସ୍ ବିରିୟାନୀଟା ଭଲ ଲାଗିବ ଭଳିଆ ଲାଗିଲାଣି ନାଇଁ?
ଭଲ ଲାଗିବ, ଭଲ ଲାଗିବ।
ଭଲ ଲାଗିବ, ଭଲ ଲାଗିବ।
ତମେ ବା କହିଲ ମନ ଧ୍ୟାନ ଦେଇକି ରୋଷେଇ କରିବ, ସେଥିପାଇଁ ମନ ଧ୍ୟାନ ଦେଇକି ରୋଷେଇ।
ମୁଁ କହିଲି? ହଉ, ମୁଁ ସାଙ୍ଗମାନେ କହିଲି ମନ ଧ୍ୟାନ ଦେଇକି ରୋଷେଇ କରିବ, ସତରେ ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି।
ଆଉ
ସଲିଡ୍ ଦେଖାଯାଉଛି କିନ୍ତୁ, ଯାହା ବି କୁହନ୍ତୁ। ସାଙ୍ଗମାନେ, ମାଛ ତରକାରୀ ଦେଖନ୍ତୁ ପୁରା ରେଡି ହେଇଗଲାଣି, ବଢ଼ିଆ ଗର୍ଜେସ୍ କଲରଟା ଗୋଟେ ହେଇଛି। ଆଉ ରାଇସଟା ଦେଖୁଛନ୍ତି ତ କେମିତି ଖେଳୁଛି, ତା ଭିତରେ ଖାଲି ଖେଳୁଛି ରାଇସଟା। ଆଉ ଏଇଟା ଦେଖନ୍ତୁ, ଏଠି ଖୋଲି ଦେଇଛି ମୁଁ। ତାହେଲେ ମାଛଟାକୁ ଦବା?
ହଁ।
ଆଁ?
ହଁ।
ବଢ଼ିଆ ହେଇଛି ମାଛ ତରକାରୀଟା, ଯାହା ବି କୁହ। ଓହ, ମୋତେ ଏଇନାଠୁ ପାଟିରୁ ଲାଳ ବହିଲାଣି, ମୁଁ ଖାଇବା କଥା ଛାଡ଼। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଓ, ଗର୍ଜେସ୍ କଲରଟା ପୁରା ହେଇଯାଇଛି ମ। ବାସ୍, ଏଇନା ବର୍ତ୍ତମାନ ଦିଅ।
ପିଆଜଟା ଦେଇଦେଉଛି।
ଛଣା ପିଆଜଟା ଟିକେ ଦେଇଦିଅ, ବାସ୍।
ଧଣିଆ ପତ୍ର ଆଉ ଇଏ ପୋଦିନା ପତ୍ର।
ତାପରେ ଧଣିଆ ପତ୍ର ଗଲା, ପୋଦିନା ପତ୍ର ଗଲା, ବାସ୍। ଆଉ ଗୋଟେ ଲେୟାର ଦେଇଦେବା।
ହଁ।
ଦେଖିବା ଫିସ୍ ବିରିୟାନି କେମିତି ଲାଗୁଛି। ହଁ, ଦେଇଦିଅ, ତାପରେ ମାଛଟା ଦବା ଆଉ ନାଇଁ? ବାସ୍, ବର୍ତ୍ତମାନ ମାଛ ଚାଲିଲେ। ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ହାଲକା, ବେଶୀ ଦେବାନି, ଏଇଟା ଅଧିକ ଅଛି, ଅଳ୍ପ ଟିକେ ଦେବା, ହାଲକା ଟିକେ ଦେବା, କଲର୍ ସୁନ୍ଦର ଦେଖାଯିବା ପାଇଁ। ବେଶୀ ଦେବାନି।
ହଁ, ସେତିକି ତ।
ଏତିକି ବହୁତ। ଆଉ ଏଇ କଲର୍ ବି ଟିକେ ଦେଇଦେବା, ବଢ଼ିଆ ଦେଖାଯିବ ନାଇଁ କି?
ହଁ, ଡବଲ କଲର ହେଇଯିବ ଟିକେ।
ଫୁଡ଼୍ କଲର୍ଟା ଖାଇବା କଥା ନୁହଁ, ଦେହ ପାଇଁ ଭଲ ନୁହଁ, ଖାଲି ଟିକେ ସୁନ୍ଦର ପାଇଁ ଦିଆହେଇଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ହେଇଗଲା। ଏବେ ଆକୁ ଦମରେ ବସେଇବା। ତାହେଲେ ଦମରେ ବସେଇବା।
ହଁ, ବସାଅ।
ଦେଖିବା ଫିସ୍ ବିରିୟାନି କେମିତି ଲାଗୁଛି। ଘୋଡ଼େଇ ଦେଉଛି, ଦିଅ ଗୋଟେ ନଦିଆ ପାଇଁ ଦିଅ।
ଓଜନିଆଟେ।
ଓଜନିଆଟେ ଦିଅ।
ଦଉଛି, ନିଅ ଏଇଟା।
ଦିଅ, ବାସ୍। ଏଇନା 10-15 ମିନିଟ୍ ବସିଲା ପରେ ରେଡ଼ି ହେଇଯିବ। ତାପରେ ମୁଁ କହିବି କେମିତି ଲାଗୁଛି ଖାଇକି। ବାମ୍ଫ ପୁରା ଚାରିଆଡ଼େ ବାହାରିଲାଣି, ଦେଖିବା ଖୋଲିକି କେମିତି ହେଲା।
ହଁ, ବଢ଼ିଆ ବାସ୍ନା ବି ହେଲାଣି।
ଭାଇ, ଏଟା ଟେକି ହଉନି। ବାহ, ବଢ଼ିଆ ଦେଖାଗଲାଣି ଯାହା ବି କୁହ। ତାହେଲେ ଚାଲ ଖାଇକି ଦେଖିବା କେମିତି ହେଇଛି।
ହଁ, ଚାଲ, ଭୋକ ବଢିଗଲାଣି।
ଚାଲନ୍ତୁ ସାଙ୍ଗମାନେ, ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି।
ବାଡ଼ ତମେ।
ଝିଅ, ମତେ ଧରିବି ନହେଲେ ବାଢ଼ିବି କେମିତି ଗରମଟା। କୋଉ କୋଉ ପିସ୍ଟା ଖାଇବ କୁହ?
ମତେ ପେଟି ପିସି ଦିଅ।
ପେଟି ପିସ୍।
ହୁଁ।
ଓ, ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ହେଇଛି ବିରିୟାନୀଟା। ଦିଟା ଦଉଛି, ଦିଟା।
ହଁ, ଦିଟା ଦିଅ।
ଦିଟା ପେଟି ଖାଇବ ନା?
ନାଇଁ, ଗୋଟେ ପୁରା ଇଏଟା ଦିଅ, ମଝି ପିସ୍ଟା।
ଏଇଟା?
ହୁଁ।
ଆଉ ତମେ ତ ସବୁ ଖାଇଦବ ଜଣା ପଇଲାନି, ଆଉ ମୁଁ କ'ଣ ଖାଇବି?
ତମ ପାଇଁ ଏତେ ଗୋଟେ ଅଛି।
ଖାଇବ?
ହଁ।
ଆ, ବଢ଼ିଆ ହେଇଛି ମ। ଓ, ପୁରା ଦିଲଖୁସ ଦିଲଖୁସ।
ସେତିକି ଥାଉ ମୋର।
ସେତିକି?
ହଁ।
ନା ଆଉ ଟିକେ ଖାଇବ?
ନାଇଁ, ମୋର ସେତିକି ଥାଉ।
ହଉ ତାହେଲେ, ଆଉ ଟିକେ ନିଅ। ତାହେଲେ ଖାଇକି ଦେଖିବା।
ହଁ।
ଆଁ?
ତମେ ଆରମ୍ଭ କର, ଟେଷ୍ଟ କରି କୁହ କେମିତି ଲାଗୁଛି।
ଦେଖିବା। ମଟନ ବିରିୟାନି ବି ଖିଆ ହେଇଥିଲା, ଚିକେନ ବିରିୟାନି ବି ଖିଆ ହେଇଥିଲା ସାଙ୍ଗମାନେ। ଏଇଟା ହେଉଛି ଫିସ୍ ବିରିୟାନି। ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଁ ଫାଷ୍ଟ ଟାଇମ୍ ଖାଉଛି। ଆଳୁ ଟିକେ ନେବା, ଆଳୁ ଟିକେ ନେଇକି ମୋତେ ଟିକେ ଏକ୍ସଟ୍ରା ଗ୍ରେଭି ଦେଲନି, ଥିଲା ତ। ଫାଷ୍ଟ ବାଇଟ୍ ଟିକେ ଆଳୁ ସହିତ ନେଇଯିବା। ଲାଗୁଛି ଗୋଟେ ପ୍ରକାରର, କିନ୍ତୁ ଯେହେତୁ ମାଛଟା, ମାଛର ସ୍ମେଲଟା ଆସୁଛି, ମାନେ ଭଲ ଏତେ ବି ଲାଗୁନି କି ଖରାପ ଏତେ ବି ଲାଗୁନି, ଚଳିବ। ଗୋଟେ ମାନେ ମିଡ଼ିୟମ୍ ଟାଇପ୍ର ଲାଗୁଛି, ଗୋଟେ ବାଲାନ୍ସ ଠିକ୍ ଅଛି ଆଉ।
ମୁଁ ଟିକେ ତାହେଲେ ଖାଇକି ଦେଖେ।
ହୁଁ। ମାଛ ବାସ୍ନା ହଉଛି ନା? ଏଇଟା ମାଛଟା।
ମତେ ଠିକ୍ ଠାକ୍ ଲାଗୁଛି। ମାଛଟା ତ ମାଛ ଭଳିଆ ଲାଗିବ ଆଉ। ମତେ ଠିକ୍ ଠାକ୍ ଲାଗିଲା।
ଚିକେନ ମଟନର ବାସ୍ନା ଗୋଟେ ଅଲଗା ବିରିୟାନୀର, ଆଉ ଫିସ୍ ବିରିୟାନୀର ବାସ୍ନା ଗୋଟେ ଅଲଗା ଆଉ।
ଅଲଗା ଆଉ।
କିନ୍ତୁ ଲାଗୁଛି, ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି, ଭଲ ଲାଗୁଛି। ଆଉ ଟିକେ ରାଇତା ହେଇଥିଲେ ଭଲ ହେଇଥାନ୍ତା, ଭୁଲିଗଲି ଆଣିବା ପାଇଁ ଆଉ ଦହି ଆଉ। ମୋର ପୁରା ବଡ଼ ବଡ଼ ବାଇଟ୍ କରିକି ସରେଇଦେବି ସାଙ୍ଗେ ସାଙ୍ଗେ। ଟିକେ ଆଳୁ ସହିତ ଖାଅ, ବଢ଼ିଆ ଲାଗୁଛି, ବେଶୀ ଟେଷ୍ଟ ଲାଗୁଛି ବିରିୟାନୀ। ଟିକେ ଆଳୁ ଦଳି ଦେଲା ବେଳକୁ ସେ ଗୋଟେ ପୁରା ଅଲଗା ଟାଇପ୍ର ଟେଷ୍ଟ। ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ନିଆଗଲା ଆଉ ଫିସ୍ ବିରିୟାନି ଆଉ। କୋଉ କୋଉ ଭାଇ ଭଉଣୀ ମାନେ ଫିସ୍ ବିରିୟାନି ଖାଇଛନ୍ତି, ମୋତେ କମେଣ୍ଟରେ କହିବେ ତ। ଆଳୁ ଟିକେ ନେଇଯିବା, ଫିସ୍ ଟିକେ ନେଇଯିବା। ଏଇଟା ଗୋଟେ ବାଇଟ୍ଟା ନେବା। ଭାଇ, କଣ୍ଟା ଅଛି କି? ଏଇଟା ଗୋଟେ ମଜବୁତିଆ ବାଇଟ୍ଟେ।
ସାଙ୍ଗମାନେ, ବିରିୟାନୀଟା କରିଛି ସତ, କିନ୍ତୁ ଆ ଦେହରେ ଦୁଇଟା ଜିନିଷ ସର୍ଟ ଅଛି। ସିଏ ଭାଇ ବି ଜାଣିନାହାନ୍ତି, ସିଏ ବି ଏପର୍ଯ୍ୟନ୍ତ କହୁନାହାନ୍ତି, କିନ୍ତୁ ମୁଁ କହିବିନି ଏଇଟା, କମେଣ୍ଟରେ କହିବେ କ'ଣ ସର୍ଟ ଅଛି। ତମେ ଜାଣିଛ କି? ଜମା ଜାଣିନା, ଏପର୍ଯ୍ୟନ୍ତ ପଚାରୁନା ମୋତେ।
ମୋର ମନେ ପଡୁନି।
ମୁଁ ତ କହିନି।
ତମେ କଲ ନା?
ଆଉ ମୁଁ ତ କହିନି, ଭୁଲି ଯାଇଛି, ବହୁତ ରାତି ହେଲାଣି, ଦୋକାନ ବନ୍ଦ ହେଇଗଲାଣି।
ଆଚ୍ଛା ଆଚ୍ଛା
ଆଣି ହବନି, ସେଥିପାଇଁ ମୁଁ ଚୁପ୍ ରହିଥିଲି।
ଆଚ୍ଛା ଆଚ୍ଛା
ଦେଖା, ସାଙ୍ଗମାନେ ଦେଖୁଛନ୍ତି, କ'ଣ ସର୍ଟ ହେଇଛି ସେ କହିବେ।
ତଥାପି ମୋଟାମୋଟି ତ ଭଲ ଲାଗୁଛି, ସେଥିପାଇଁ ମୁଁ ଆଉ କିଛି ପଚାରୁନି ତମକୁ, ମୋର ଖାଇଚାଲିଛି।
ହଉ, ଠିକ୍ ଅଛି।
ଫାଷ୍ଟ ଫାଷ୍ଟ ଟିକେ ମାଛ ମାଛ ଲାଗୁଥିଲା, ଏବେ କ'ଣ ଟିକେ ମଟନ ମଟନ ଭଳିଆ ଲାଗିଲାଣି।
ସରିଲା ବେଳକୁ।
ହୁଁ, ଭଲ ଅଛି, ଭଲ ଅଛି। ଭାଇ, କଣ୍ଟା।
ବିନା କଣ୍ଟା ବାଲା ମାଛ ଆଣିଲନି।
ଝାଞ୍ଜା ଆଣିଛି ନାଇଁ।
ଚିଙ୍ଗୁଡ଼ିକି ଛାଡ଼ିକିନା ବିନା କଣ୍ଟା ବାଲା ମାଛ।
ଆଉ ଗୋଟେ ଜଳଙ୍ଗ ମାଛ ବିନା କଣ୍ଟା ବଢ଼ିଆ ଲାଗେ ସେଟା ବି, କିନ୍ତୁ ଫାଟେ ପ୍ରବଳ, ଭାଜିଲା ବେଳେ ଢୋ ଡା ଢୋ ଡା।
ତାହେଲେ ବିନା କଣ୍ଟା ବାଲା ମାଛ ଅଛି।
ହୁଁ। ତା ମଝିରେ ଜଳଙ୍ଗ ମାଛ ଏଇ ଯୋଉ ମଝିଟା, ଏଇ ମଝିରେ ଖାଲି ଗୋଟିଏ କଣ୍ଟା ଏମିତି ଲମ୍ବାକି ଥିବ, ତା ଖାଲି ଏମିତି ଟେକିଦବୁ, ସେ କଣ୍ଟା ବାହାରିଗଲା, ଆଉ ସବୁ ମାଂସ।
ତାହେଲେ ଆଣିବ ଦିନେ।
ଆଣିବା, କିନ୍ତୁ ଫାଟିବ ପ୍ରବଳ, ଭାଜି ପାରିଲେ ହେଲା, ନହେଲେ ତେଲ ଫେଲ ଛିଟିକି ପୁରା ପୁଟକା ପୁଟକା ଯିବ।
ଗୋଡ଼େଇ ଗୋଡ଼େଇ ଭାଜିଆ ଷ୍ଟାର୍ଟ।
ହୁଁ।
ପୁରା ଥାଳି ସଫା, ବିରିୟାନି ପୁରା ସଫା ହେଇଗଲା, ଫିସ୍ ବିରିୟାନି। ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୁଁ ଯେଉଁ କଥାଟା କହିଲି ସେଇଟା କ'ଣ, ଏଇ ଦୁଇଟା ପଡ଼ିନଥିଲା, କମେଣ୍ଟ ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। ରହୁଛି।
ରହୁଛି। ଦେ, ଏଇଟା କରିଦେବେ ଦେଖ।
ଅଛି ପା।
ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।
ହଁ।
ଆଁ?
ହୁଁ।
ରହୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ନାଇଁ ହଉନି। ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା।
ହଁ।
ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ। ଯୋଉ ଭାଇ ଭଉଣୀ ମାନେ ଫିସ୍ ବିରିୟାନି ଖାଇଥିବେ, ନିହାତି ମୋତେ କମେଣ୍ଟରେ ଜଣେଇବେ କେମିତି ଟେଷ୍ଟ ଲାଗେ। ଆମେ ତ ଫାଷ୍ଟ ଟାଇମ୍ ଟ୍ରାଏ କଲୁ, ମୋଟାମୋଟି ଗୋଟେ ଟାଇପ୍ର ଭଲ ଲାଗିଲା, ମାନେ ଏତେ ଖରାପ ନୁହେଁ କି ଏତେ ଭଲ ନୁହେଁ, କିନ୍ତୁ ଭଲ ଲାଗିଲା, ଚଳିବ, ମାନେ ଚଳିବ। ଆପଣମାନେ କିଏ କିଏ କମେଣ୍ଟରେ ଟିକେ କହିବେ ଖାଇଛନ୍ତି ଆଉ।